ଟିକେ ରହ, ଧୈର୍ଯ୍ୟ ଧରି ରହ।
ସୁଲଗୋଡ଼ାରେ ବ୍ୟାପକ ଫସଲ ନଷ୍ଟ କଲେ 21 ଟିକିଆ ହାତୀପଲ। କେନ୍ଦୁଝର ଚମ୍ପୁଆ ରେଞ୍ଜ ବାଲିବନ୍ଧ ବିଟ୍ର ସୁକୁଗୋଡ଼ାରେ 21 ଟିକିଆ ହାତୀ ପଲକୁ ଦେଖି ଲୋକେ ଭୟଭୀତ ଅଛନ୍ତି। ଆଜି 3ଟାରୁ ହାତୀ ପଲ ନିକଟସ୍ଥ ଜଙ୍ଗଲରୁ ବାହାରି ସୁଲଗୋଡ଼ା ଗାଁ ନିକଟସ୍ଥ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରିଦେଇଛନ୍ତି। ଧାନ ପାଚି ଆସୁଥିବା ବେଳେ ହାତୀପଲ ଚାଷ ଜମିରେ ଚାଲିକି ଯିବାରୁ ଏକର ଏକର ଧାନ ଫସଲ ନଷ୍ଟ ହୋଇଛି। ଲୋକମାନେ ବାରମ୍ବାର ଜଣାଇଥିଲେ ମଧ୍ୟ ବନ ବିଭାଗ କର୍ମଚାରୀ ସେଠାରେ ନ ପହଞ୍ଚିବାରୁ ଲୋକେ ନିଜେ ହାତୀମାନଙ୍କୁ ଘଉଡ଼ାଇଛନ୍ତି। ରାତିରେ ହାତୀପଲ ଗାଁ ମୁହାଁ ହେବାର ସମ୍ଭାବନା ଥିବାରୁ ଲୋକେ ଭୟଭୀତ ଅଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।